ପାଖରେ ରହିଛି ଅଁଳା ଚୂର୍ଣ୍ଣ, ଟିକେ ପିଆଜ ରସ ବାହାର କରିଦିଅନ୍ତୁ, ଭିଜେଇ ଦିଅନ୍ତୁ। ମିଶାଇ ଦେଲା ପରେ ସେଇ ମଲମଟାକୁ ମୁଣ୍ଡରେ ଲଗାଇ ଦିଅନ୍ତୁ, ଦେଖିବେ ଚୁଟି ମୂଳ ମଜବୁତ ହେବ। ପାଖରେ ଅଛି ଶିକାକାଇ ଅଛି, ବ୍ରାହ୍ମୀ ଅଛି, ଭୃଙ୍ଗରାଜ ଅଛି, ଅଁଳା ଅଛି। ତାକୁ କ'ଣ କରିବେ, ଗୋଟେ ପେଷ୍ଟ କରିଦିଅନ୍ତୁ। ପେଷ୍ଟ କରିଦେଇକି ଗୋଟେ ଲୁହା କଡ଼େଇରେ ରାତି ତମାମ ଭିଜେଇକି ରଖନ୍ତୁ। ରାତି ପାଇଲେ କ'ଣ କରିବେ, ରାତି ଯେଉଁ ପାହିଯିବ ଯେମିତିକା, ଯେତେବେଳେ ଗାଧୋଇବାକୁ ଯାଉଛନ୍ତି, ଏଠି କହିବି ଶୀତଦିନ ଟିକେ ଉଷୁମ ପାଣିରେ ମୁଣ୍ଡଟାକୁ ଧୋଇବେ, ଅନ୍ୟତ୍ର ନର୍ମାଲ ପାଣିଟା ଧୋଇବେ, ପରିଷ୍କାର କରିଦେବେ। ପରିଷ୍କାର କରିକି ପେଷ୍ଟଟା ଲଗାନ୍ତୁ।
ଆଜି ଯୁବକଙ୍କ ଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ କ୍ଷେତ୍ରରେ ଚୁଟି ଝଡ଼ିବା ଆଉ ଚୁଟି ପାଚିବା ଏକ ସାଧାରଣ ଘଟଣାରେ ପରିଣତ ହୋଇସାରିଲାଣି। କେବେ କେବେ ଆମେ ଅନେକ ଚିକିତ୍ସା ପରେ ମଧ୍ୟ କୌଣସି ସୁଫଳ ଘଟୁନାହିଁ। ତେବେ ଆଜି ଆମେ ଆସିକି ପହଞ୍ଚିଛେ ବରିଷ୍ଠ ଆୟୁର୍ବେଦିକ ଚିକିତ୍ସକ ବାସୁଦେବ ପ୍ରଧାନ ସାର୍ଙ୍କ ପାଖରେ। ଚାଲନ୍ତୁ ତାଙ୍କ ସାଙ୍ଗେ କଥା ହେବା ଏବଂ ଜାଣିବା ଆୟୁର୍ବେଦରେ କ'ଣ ଆକ୍ଚୁଆଲି ୟା ପାଇଁ ରିମେଡ଼ିଜ୍ ସବୁ ରହିଛି। ସାର୍, ଲୋକାଲ୍ 18କୁ ସ୍ୱାଗତ। ସାର୍, ନର୍ମାଲି ଆମେ ଦେଖୁଛେ, ମାନେ ଆଗରୁ ଥିଲା କି ହଁ, ଗୋଟେ ଏଜ୍ ଆସିଲା ପରେ ଲୋକଙ୍କର ଚୁଟି ଝଡ଼ୁଥିଲା ବା ଚୁଟି ଗ୍ରେ ହେଇଯାଉଥିଲା, ଏଇଟା ଗୋଟେ ସମସ୍ୟା ହେଉଥିଲା। କିନ୍ତୁ ଏବେ କ'ଣ ହେଉଛି, ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରି ଯୁବଗୋଷ୍ଠୀ ସମସ୍ତଙ୍କ କେସ୍ରେ ଚୁଟି ଝଡ଼ିବା ଆଉ ଚୁଟି ପାଚିବାଟା ଗୋଟେ ନର୍ମାଲ ଜିନିଷ ହେଇଗଲାଣି। ଆକ୍ଚୁଆଲି ତାର କଜ୍ କ'ଣ ରହୁଛି?
କଥା ହେଉଛି ଯେ ଆଜିକାଲି ଯେଉଁ ସମସ୍ୟା ବଢ଼ିବାର ଅନ୍ୟ କାରଣ ରହିଛି, ଯେମିତି କହିଲେ ଯେ ବୟସ୍କ ଲୋକମାନଙ୍କର ସ୍ୱାଭାବିକ ଚୁଟି ପାଚିବା ଏବଂ ଝଡ଼ିବା ଗୋଟେ ସାଧାରଣ କଥା। ତେଣୁ ହେଲେ କମ୍ ବୟସରେ ହେଉଛି, ସେଥିପାଇଁ ସମସ୍ତେ ଆଉ ଚିନ୍ତିତ, ଚିନ୍ତା କରିବା ବି ଉଚିତ। କାରଣ ଯେଉଁ ସମୟରେ ଚିନ୍ତା କରିବେ ସେତେବେଳେ ଝଡ଼ି ଯାଇଥିବ। ତେଣୁ କମ୍ ବୟସରୁ ଯେତେବେଳେ ଝଡ଼ିବା ଆରମ୍ଭ ହେଉଛି ବା ଗ୍ରେ ହେୟାର ହେଇଯାଉଛି, ସେତେବେଳୁ ହିଁ ସତର୍କତା ପାଳନ କରିବା ଦରକାର। ବିଶେଷ କରି ମୁଁ କହିବି, ଏଥିପାଇଁ ଆୟୁର୍ବେଦ ଚିକିତ୍ସାରେ ଯେହେତୁ ସଫଳ ଚିକିତ୍ସା ରହିଛି, ଜଣେ ଭଲ ଆୟୁର୍ବେଦ ଚିକିତ୍ସକଙ୍କ ପରାମର୍ଶ ନେବା ଉଚିତ। ଏଇଟା ପ୍ରଥମ ପରାମର୍ଶ। ତେବେ ଆମେ କହିବା କାହିଁକି ଚୁଟି ପାଚୁଛି ଆଜିକାଲି, କାହିଁକି ଝଡ଼ୁଛି, କେମିତି ଆମେ ତାକୁ ମେଣ୍ଟେନ୍ କରିବା। ମୁଁ ଏଇଠି କହିବି, ପ୍ରଥମେ ଆମେ ଦେଖିବା ଯେ ଆମର ଯେଉଁ ଜୀବନଶୈଳୀ ବଦଳି ଯାଇଛି। ଗୋଟେ ହେଉଛି ଆମେ ଷ୍ଟ୍ରେସ୍ ରହୁଛେ, ଚୁଟି ମୂଳରେ ଜମା ତେଲ ବାଜୁନି, ଏଇଟା ଗୋଟେ ବଡ଼ ବଡ଼ କାରଣ। ଆଉ ଯେଉଁ ଆପଣଙ୍କର ଯେଉଁ ମ୍ୟାକ୍ସିମମ୍ ୟୁଜ୍ କରୁଛେ ସାମ୍ପୋ, ଆଗରୁ ଲୋକ ମାଟିରେ ବି ମୁଣ୍ଡ ସଫା କରୁଥିଲେ, ପରବର୍ତ୍ତୀ ସମୟରେ ଆପଣଙ୍କର ଲଗାଉଥିଲେ ହର୍ବାଲ୍ ସାମ୍ପୋ ୟୁଜ୍ କରୁଥିଲେ। ବର୍ତ୍ତମାନ ସିନ୍ଥେଟିକ୍ ସାମ୍ପୋ ୟୁଜ୍ କରୁଛନ୍ତି, ବିଶେଷ କରି କେତେ ଭେରାଇଟିର ବି ଆସୁଛି। ଆଉ ଡାକ୍ତରଙ୍କ ବିନା ପରାମର୍ଶ ବି ସାମ୍ପୋ ଲୋକ ୟୁଜ୍ କରୁଛନ୍ତି, କାରଣ ସମସ୍ତଙ୍କର ଚୁଟି ପାଇଁ ସମାନ ସାମ୍ପୋ ନୁହେଁ। ତେଣୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଯଦି ଆମେ ସାମ୍ପୋ ୟୁଜ୍ କରିବା, ତାହେଲେ କ'ଣ ହେବ, ଆପଣଙ୍କର ଏଇଟା ମଙ୍ଗଳଦାୟକ ହେବ, ନଚେତ କ୍ଷତି କରିବ। ଏଇଟା ପ୍ରଥମ ପରାମର୍ଶ। ତେଣୁ ଏଠି କହିବା ଷ୍ଟ୍ରେସ୍ ଗୋଟେ ଫ୍ୟାକ୍ଟର। ଯଦି ଷ୍ଟ୍ରେସ୍ ରହୁଛି ତ ଆମେ ଦୂରେଇବା କେମିତିକା? ଆମେ ଯେତେ ମିନିମାଇଜ୍ କରିପାରିବା, ସେଥିପାଇଁ ଯୋଗ ପ୍ରାଣାୟାମ ଟିକେ ଆମେ ସାରା ନେବା ଆଉ ଜୀବନଶୈଳୀ ଟିକେ ବଦଳାଇବା, ଷ୍ଟ୍ରେସ୍ଟାକୁ ଆମେ ଆଇଟ୍ କରିବା ଆଉ ଟିକେ ଦୂରେଇ ଦେବା ଷ୍ଟ୍ରେସ୍ଟାକୁ। ଆଉ ଗୋଟେ ଜିନିଷ ହେଉଛି କ'ଣ, ଏଇଠି କହିବି ଯେ ତେଲ ମସଲା ଓ ଫାଷ୍ଟଫୁଡ଼୍ ଖାଦ୍ୟ ଯେତେ ଆପଣ କମେଇବେ, ଆମ ଭାରତୀୟ ଚଳଣି ଭିତରେ ବା ଆମ ଓଡ଼ିଆ ଲୋକଙ୍କ ହିସାବରେ ଆମେ କହିବା, ଓଡ଼ିଆ ଚଳଣିର ଯେଉଁ ଖାଦ୍ୟ ଏମିତି ନେବା, ଦେଖାଯିବ ଆପଣଙ୍କର ଏ ଯେଉଁ ଝଡ଼ିବା ଏବଂ ପାଚିବାଟା କମି କମି ଆସିବ। ଦେଖୁଥିବେ ସହର ଅପେକ୍ଷା ଗାଁରେ ଏ ରୋଗୀଙ୍କ ସଂଖ୍ୟା କାହିଁକି କମ୍? ସେମିତି କିଛି ମେଣ୍ଟେନ୍ କରୁନାହାନ୍ତି, ତାଙ୍କର ଜୀବନଶୈଳୀ କାରଣରୁ ତାଙ୍କର କ'ଣ ହେଉଛି, ଆପଣଙ୍କ କେଶ ମଧ୍ୟ ରହୁଛି। ଦେଖୁଥିବେ କଳାକାର ଲୋକଟାର ଚୁଟିଟା ବି ଅଧିକା ରହୁଛି, କାରଣ ସେ ଗରିବ ଲୋକଟେ ହେଇଥାଉ, ସେ ନିଜର ସମ୍ରାଟ ଲୋକ ସମ୍ରାଟ ଭଳିଆ ରହୁଛି। ଏଇଟା କହିବା ତାତ୍ପର୍ଯ୍ୟ ହେଉଛି ଯେଉଁ ମାନସିକତା, ଯେଉଁ ବିନ୍ଦାସର ଯେଉଁ ନେଚରଟା ରହୁଛି, ଏଇଟା ମନ ଉପରେ ପ୍ରଭାବ ପକାଏ। ମନ ଉପରେ ପ୍ରଭାବ ପଡ଼ିଲା ପରେ କ'ଣ ହୁଏ, ଆପଣଙ୍କର ଷ୍ଟ୍ରେସ୍ଟା ଦୂରୀଭୂତ ହୁଏ ଏବଂ କ'ଣ ହୁଏ, ଚୁଟି ମଧ୍ୟ ଝଡ଼ିବା ପାଚିବାଟା ନିୟନ୍ତ୍ରଣ ଭିତରୁ ଯାଏ। ଏ ଚିକିତ୍ସା ସହିତ ଏବେ ଯୋଡ଼ି ହେଉଛି ଏଇ କଥା ଗୁଡ଼ାକ। ତା ସହିତ ଆମେ କ'ଣ କ'ଣ ଖାଇବା, କ'ଣ ନ ଖାଇବା ଆମେ ଚିନ୍ତା କରିବା। ଆମେ କହିଲେ ଯେମିତି ଆପଣଙ୍କର ଫାଷ୍ଟ ଫୁଡ଼୍ କହନ୍ତୁ ବା ଆପଣଙ୍କର ସ୍ପାଇସି ଫୁଡ଼୍କୁ ଆମେ ଟିକେ ଦୂରେଇ ଦେବା। କାଁ ଭାଁ ଖାଇପାରନ୍ତି, କିନ୍ତୁ ଲୋକ ହାବିଟ୍ରେ ପକାଇ ଦେଇଛନ୍ତି। ଏଠି କେବେ ସିଝା ସନ୍ତୁଳା ଆପଣ ଖାଦ୍ୟ ରଖନ୍ତୁ, ତେଲ ଯେତେ ମିନିମାଇଜ୍ କରିପାରିବେ, ଯେତେ ତେଲ କମେଇ ଦେବେ। ତାପରେ ଆଉ ଗୋଟେ ହେଉଛି ଯେଉଁ ଆପଣ ସିଝା ସନ୍ତୁଳା, ଯେଉଁ ଆପଣଙ୍କର ପନିପରିବା ପୋଡ଼ିକି ଲୋକ ଖାଉଥିଲେ, ସେ ଚଳଣିକି ଫେରନ୍ତୁ। ତା ଦ୍ୱାରା କ'ଣ ହେବ, ଆପଣଙ୍କ ତେଲ କମ୍ ଖର୍ଚ୍ଚ ହେବ। ସାଲାଡ଼ ବହୁତ ବ୍ୟବହାର କରିବା, ବିଶେଷ କରି ଦଲିଆ ଖାଆନ୍ତୁ ବା ଆପଣ ମାଣ୍ଡିଆ ଖାଆନ୍ତୁ, ଚୁଡ଼ା କଦଳୀ ଖାଆନ୍ତୁ, ନଡ଼ିଆ ଖାଆନ୍ତୁ। ସକାଳଟା ବ୍ରେକଫାଷ୍ଟ ଆପଣ ରଖୁଛନ୍ତି, ଆପଣ ଦେଖିଲେ ବହୁତ ଅନେକ ମାନେ ଅନେକ ସମସ୍ୟା ମଧ୍ୟ ଦୂର ହୋଇପାରିବ। ବିଶେଷ କରି କୋଲ୍ଡ ଡ୍ରିଙ୍କସ୍ ନ ପିଇକି, ଆପଣଙ୍କର ଯେଉଁ ସଫ୍ଟ ଡ୍ରିଙ୍କ ନ ନେଇକି ଘରେ ମଧ୍ୟ ଆପଣ ପିଇପାରିବେ। କ'ଣ ଏ ଯେଉଁ ରହିଛି ଲେମ୍ବୁ ଲୁଣ ସରବତ ପିଇପାରିବେ ବା ଗୁଡ଼ ପଣା ପିଇପାରିବେ, ତାକୁ ଆମେ ମେଣ୍ଟେନ୍ କରିପାରିବା। ତା ସହିତ ଚା କଫି ଯେତେ ମିନିମାଇଜ୍ କରିବେ, ଯେତେ ଅତ୍ୟଧିକ ଆପଣ ଚା କଫି ପିଉଛନ୍ତି, ତାର ମଧ୍ୟ ଚୁଟି ଉପରେ ସମସ୍ୟା ମଧ୍ୟ ସୃଷ୍ଟି କରୁଛି ସେ। ସେଇଭଳି ଆପଣ ଏମ୍ଟି ଷ୍ଟୋମାକ୍ ମଧ୍ୟ ବହୁତ ନେଗେଟିଭ୍ କରେ। ତେଣୁ ଗୋଟେ ଠିକ୍ ସମୟରେ ଖାଇବା ଆଉ ତେଲ ମସଲାଠୁ ଆମେ ଦୂରେଇକି ରହିବା। ତା ସହିତ ଆମେ ସାଉଣ୍ଡ ସ୍ଲିପ୍, ଯେଉଁଟା ଆପଣ ଯଦି ଅଧିକା ସମୟ ଶୋଉଛନ୍ତି, ରାତିରେ ସାଉଣ୍ଡ ସ୍ଲିପ୍ ହେଉଛି, ଆପଣଙ୍କର କେଶ ପାଚିବା, ଝଡ଼ିବା ଏ ସମସ୍ୟା ମଧ୍ୟ ଦୂର କରିବ। ତା ସହିତ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଔଷଧ ଅଛି ଆୟୁର୍ବେଦ ବ୍ୟବହାର କରିବା ପାଇଁ, ତାକୁ ମୁଁ କହିବି। ତା ସହିତ ଗୋଟେ ପରାମର୍ଶ ଦେବି ଯେ ସବୁବେଳେ ମୁଣ୍ଡରେ ଶିଙ୍ଗପାନିଆରେ ମୁଣ୍ଡ କୁଣ୍ଡେଇବା ପାଇଁ ଚେଷ୍ଟା କରିବେ। ଦିନକୁ ଥରେ ନୁହଁ, ଦିନକୁ 4-5 ଥର କୁଣ୍ଡାନ୍ତୁ। ଫଳରେ କ'ଣ ହେବ? ପୁଅ ପିଲାଙ୍କ କଥା ମୁଁ କହୁଛି, ପୁରୁଷମାନଙ୍କ କଥା କହୁଛି। 4-5 ଥର କୁଣ୍ଡିଲେ କ'ଣ ହେବ? ଚୁଟି ମୂଳଟା ଏକ୍ସରସାଇଜ୍ ହେଉଛି, ଗୋଟେ ବ୍ୟାୟାମ ପାଉଛି, ଚୁଟି ମୁଣ୍ଡଟା ନିଟ୍ ଆଣ୍ଡ କ୍ଲିନ୍ ରହିବ, ବ୍ଲଡ଼ ସର୍କୁଲେସନ୍ ମଧ୍ୟ ଭଲ ହେବ। ତେଣୁ ଝିଅଟିଏ ମଧ୍ୟ ବା ନାରୀଟିଏ ବା ମାଆଟିଏ ଆମର କ'ଣ କରିପାରିବେ? ଦିନକୁ ଦୁଇଥର ମୁଣ୍ଡ କୁଣ୍ଡେଇବା ଦରକାର। ସକାଳ ଥରେ, ଅନ୍ତତଃ ସନ୍ଧ୍ୟା ଥରେ ମୁଣ୍ଡ କୁଣ୍ଡେଇ ପାରିବେ। କ'ଣ ପାନି ଯଦି ଦୁଇଥର ମୁଣ୍ଡରେ ବାଜୁଛି, କ'ଣ ହେବ? ଗୋଟେ ବ୍ୟାୟାମ ହେଲା, ଚୁଟି ମୂଳଟା ବ୍ୟାୟାମ ହେଲା। ତାପରେ ଏଇଠି କହିବେ, ଯଦି ରୁପି ସମସ୍ୟା ଅଛି, ଡ୍ୟାଣ୍ଡ୍ରଫ୍ ସମସ୍ୟା ଅଛି, ତାକୁ ଆପଣ ଯଦି ଦୂର ନ କରିବେ, ଚୁଟି ମଧ୍ୟ ଆପଣଙ୍କର ଝଡ଼ିବ। ଏଇ କଥାଟାକୁ ଆମେ ପାଳନ କଲେ ଆପଣଙ୍କ ସମସ୍ୟା ଦୂର ହେଇଯିବ। ବିଶେଷ କରି ଉପକାରୀ ଦ୍ରବ୍ୟ ଭିତରେ ଆପଣଙ୍କର ରହିଛି, ଏଇ ସିଜନରେ ପ୍ରବଳ ମିଳେ ଆପଣଙ୍କର ଅଁଳା ମିଳେ, ଭୃଙ୍ଗରାଜ ମିଳେ। ଚୁଟି ପାଇଁ ତୁଳସୀ, ଗୁଡ଼ୁଚି, ତାକୁ ବି ଯୋଡ଼ିବା ଇନଫେକ୍ସନ୍ ଯଦି ରହୁଛି। କିନ୍ତୁ ପୋଷକ ଦ୍ରବ୍ୟ ହିସାବରେ ଆମେ କହିବା କ'ଣ, ଆପଣଙ୍କର ଭୃଙ୍ଗରାଜ ଆଉ ଅଁଳା, ଏ ଦୁଇଟାକୁ ଆପଣ ବ୍ୟବହାର କରିପାରିବେ। ଭୃଙ୍ଗରାଜ ଅଁଳା କେମିତି ବ୍ୟବହାର କରିବେ? ଭୃଙ୍ଗରାଜ ରସ, ଅଁଳା ରସ, ଶିକାକାଇ ଆକୁ ଗୋଟେ ପେଷ୍ଟ କରିଦିଅନ୍ତୁ। ଯଦି ପାଖରେ ଆପଣଙ୍କ ଆମ୍ବ କୋଇଲି ଅଛି, ସିଜିନ୍ ତ ରହୁନି, ଏବେ ଆମ୍ବ ନାହିଁ, ସାଇତି ଯଦି ରଖିଥିବେ ଆମ୍ବ କୋଇଲି, ତାକୁ ମଧ୍ୟ ପାଉଡ଼ର କରି ମିଶାଇ ଦିଅନ୍ତୁ ଗୋଟେ ଲୁହା କଡ଼େଇରେ। ଆଉ ଥରେ କହିଦିଏ, ଆପଣଙ୍କର ଆମ୍ବ କୋଇଲି, ଆପଣଙ୍କ ଭୃଙ୍ଗରାଜ, ତା ସହିତ ଆପଣଙ୍କର ହେଲା ବ୍ରାହ୍ମୀ, ଅଁଳା ଚୂର୍ଣ୍ଣ, ତା ସହିତ ଏଇସବୁ ଜିନିଷ ଗୋଟେ ମିଶ୍ରଣ କରିଦେଇ କ'ଣ କରିବେ? ଆମ୍ବ କୋଇଲିକି ସବୁ ନେଇକି ଗୋଟେ ମିଶ୍ରଣ କରି ପେଷ୍ଟ କରିଦେବେ। ତାକୁ ଗୋଟେ ରାତି ସାରା ଗୋଟିଏ ଲୁହା କଡ଼େଇ ରଖିବେ। ରାତି ଯାକ ସେ ଭିଜିକି ରହିବ, ସେ ପେଷ୍ଟଟା ଭିଜିକି ରହିବ। ସକାଳୁ ମୁଣ୍ଡରେ ଲଗାଇବେ। ମୁଣ୍ଡଟା ପରିଷ୍କାର କରିଦେଲେ, ପରିଷ୍କାର ମୁଣ୍ଡ ଲଗାଇଲେ କ'ଣ ହେବ? ତା ଚୁଟି ମୂଳକୁ ଆପଣଙ୍କର ଯିବ, ପରିଷ୍କାର ହେବ, ରୁଟ୍ରେ ଏଇ ମଲମଟା ଏଣ୍ଟ୍ରି କରିବ। ତେଣୁ ପରିଷ୍କାର ମୁଣ୍ଡ ଲଗାନ୍ତୁ। ତାପରେ ଅଧଘଣ୍ଟା ପରେ ପୁଣି ମୁଣ୍ଡଟାକୁ ଧୋଇ ଦିଅନ୍ତୁ। ଦେଖିବେ ଚୁଟି ମୂଳ ମଜବୁତ ହେବ। ଯେଉଁ ଆପଣଙ୍କର ଯେଉଁ ଆସୁଛି ୟେଲୋ, ଏଇ ଯେଉଁ ଗ୍ରେ ହେୟାର ହେଉଛି, ଯେଉଁ ଧଳା କେଶ ଆସୁଛି, ଧବଳ ହେଇଯାଉଛି, ତାକୁ ମଧ୍ୟ ସେ ସ୍ଲୋ କରିବ। ତା ସହିତ ଯେଉଁ ଝଡ଼ିବାଟା ରହୁଛି, ତାକୁ ମଧ୍ୟ ଦୂର କରିବ। ଏକ ଆପଣ grey hair and hair fall ଦୁଇଟାକୁ ଏଇ ପେଷ୍ଟଟା ଭଲ କାମ କରେ। ଖାଲି ତ ଲଗେଇଦେଲେ ହେବନି, ଖାଇବାକୁ ପଡ଼ିବ। ଯେଉଁ ସୋରସ ଆପଣ ତିଆରି କରୁଛନ୍ତି, ତାକୁ ମଧ୍ୟ ଆପଣ ପିଇପାରିବେ, ସରବତ କରି ପିଇପାରିବେ। ଯେଉଁ ମିଶ୍ରଣ କହିଲେ, ଆମେ କହିବା ଖାଲି ମୁଣ୍ଡ ଲଗା ହେବ କି? ସେଇ ଆମ୍ବ କୋଇଲି, ଭୃଙ୍ଗରାଜ, ବ୍ରାହ୍ମୀ ଆଉ ରହିଲା ଯେଉଁ ଅଁଳା, ଏ ଯେଉଁ ଜୁସ୍ କରିଦିଅନ୍ତୁ। ଜୁସ୍ କରିକି ତାକୁ ନିୟମିତ ପିଇବେ, ଦିନକୁ ଦୁଇଥର ମଧ୍ୟ ପିଇପାରିବେ। ଫଳରେ କ'ଣ ହେବ? ଆପଣଙ୍କର ଇଏ ପୋଷଣ ପାଇଲା, ଆମେ ସ୍ଥାନିକ ଲେପ ହିସାବରେ ଆକୁ ଦେଲେ। ଆଉ ଆମେ କହିବା ନିହାତି ବର୍ଷା ଦିନେ, ଶୀତ ଦିନେ ଏବଂ ଖରାଦିନେ ତା'ର ମୁଣ୍ଡ ସଫା କରିବା ତରିକା ହେଉଛି ଅଲଗା। ଶୀତ ଦିନେ ସ୍ୱାଭାବିକ ଲୋକ ଟିକେ କ'ଣ କରନ୍ତି, ମୁଣ୍ଡ ଧୋଇବା ପସନ୍ଦ କରନ୍ତିନି। ଆଉ ଏଇ ଋତୁରେ ଅଧିକା ସମସ୍ୟା ସେମାନେ ଭୋଗିଥାନ୍ତି। ଏଠି କହିବେ ନିହାତି ସପ୍ତାହରେ ଥରୁଟେ ଗରମ ପାଣିରେ ମୁଣ୍ଡ ଟିକେ ନଖ ଉଷୁମ ପାଣିରେ ଧୁଅନ୍ତୁ, କାରଣ ଥଣ୍ଡା ପାଣିରେ ଧୋଇବାକୁ କିଏ ଆଗ୍ରହ କରନ୍ତି। ତେଣୁ ନଖ ଉଷୁମ ପାଣିରେ ମୁଣ୍ଡଟାକୁ ଧୋଇପାରିବେ। ଯଦି ପାଖରେ ଆପଣଙ୍କର ଅଛି ଲିମ୍ବ ଅଛି, ଲିମ୍ବର ଛେଲି ନେଇପାରିବେ, ଅଁଳା ଚୂର୍ଣ୍ଣ ନେଇପାରିବେ, ଆଉ ଭୃଙ୍ଗରାଜ, ତାପରେ ଆପଣଙ୍କର ରହିଲା ଯେଉଁ ଇଚିଂ ହେଉଛି ଗୁଡ଼ୁଚି, ଏଇସବୁ ଜିନିଷ ପକେଇକି ଗୋଟିଏ କ'ଣ କରିବେ, ଟିକେ ସିଝେଇ ଦେବେ। ସିଝେଇ ଦେଇକି ଟିକେ ନଖ ଉଷୁମରେ ମୁଣ୍ଡଟା ଟିକେ ଭିଜେଇ ଦେବେ। ଦେଖିବେ ଯେଉଁ ଚୁଟି ମୂଳ ଇଚିଂ ହେଉଛି, ସେ କ'ଣ କରିବ, ଇଚିଂଟା ଦୂର ହେଇଯିବ। ଯଦି ଇଚିଂ ହେବ ତ ଚୁଟି ଉପୁଡ଼ିଯିବ ନା, ତେଣୁ ଇଚିଂ ଆମେ ଦୂର କରିପାରିବା। ତେଣୁ ଏଇଠି କହିବି, ଇଏ ହେଉଛି ବିଧିବିଧାନ କଥା। ସଫିସିଏଣ୍ଟ ପାଣି ପିଇବେ, ତା ସହିତ ଯଦି ପାରୁଛନ୍ତି ପଇଡ଼ ଟିକେ ପିଅନ୍ତୁ। ଏଇସବୁ ଜିନିଷ କଲେ କ'ଣ ହେବ, ଆପଣଙ୍କର ଯେଉଁ ଗ୍ରେ ହେୟାର ହେଉଛି, ତା ସହିତ ଯେଉଁ ହେୟାର ଫଲ୍ ହେଉଛି, ଦୁଇଟାକ ସମାଧାନ ଆମେ କରିପାରିବା।
ଆମେ ଆୟୁର୍ବେଦିକ ଔଷଧ ଫଲୋ କରୁଛେ, କ'ଣ ତାପରେ ବି ଆମକୁ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ?
ପ୍ରଶ୍ନ ଉଠୁନି। ମୁଁ ଜଣେ ଭଲ ଆୟୁର୍ବେଦ ଚିକିତ୍ସକ ହିସାବରେ ଜୋର ଦେଇ କହିବି, ଆୟୁର୍ବେଦରେ ଏଥିପାଇଁ ସଫଳ ଚିକିତ୍ସା ରହିଛି। ଏ ତ ଆମ ପାଖକୁ ବହୁତ ରୋଗୀ ଆସୁଛନ୍ତି। ଆପଣଙ୍କର ଯେଉଁ କହିଲେ ଯେଉଁ ନକଲି ଯେଉଁ ପ୍ଲାଣ୍ଟେସନ୍ କରାଯାଉଛି ବା ଆପଣଙ୍କର ଯେଉଁ ଫଲ୍ସ ଲଗାଉଛନ୍ତି, ତାକୁ ଦୂରେଇ ପାରିବେ ଯଦି ଆମେ ଆୟୁର୍ବେଦ ପରାମର୍ଶ ନେବା। ପ୍ଲାଣ୍ଟେସନ୍ର ଆବଶ୍ୟକତା ନାହିଁ, ହେୟାର ପ୍ଲାଣ୍ଟେସନ୍ ଦରକାର ନାହିଁ। କିମ୍ବା ଆପଣଙ୍କ ଚନ୍ଦା ହେଇଗଲେ ତ ବାଧ୍ୟ ହେଇକି ଅସୁନ୍ଦର ଦେଖାଯିବେ, ଗୋଟେ ମୁଣ୍ଡରେ ଫଲ୍ସ ଲଗାଇବେ। ପ୍ରଥମରୁ ସତର୍କ ହେଇଯାଆନ୍ତୁ। ଆୟୁର୍ବେଦ ସୁନ୍ଦର ଚିକିତ୍ସା ରହିଛି। ସେଥିପାଇଁ ଆପଣଙ୍କର ଜଣେ ଭଲ ଆୟୁର୍ବେଦ ଚିକିତ୍ସା ପରାମର୍ଶ ନେବେ। ଯେଉଁ କଥା ମୁଁ କହିଲି, ତାକୁ ଆମେ ଯଦି ବ୍ୟବହାର କରିବା, ଚୁଟି ଘଞ୍ଚ ହିଁ ଘଞ୍ଚ ହେଇ ରହିବ। ଆୟୁର୍ବେଦର ବର୍ଣ୍ଣନା କରାହେଇଛି ଆୟୁର୍ବେଦରେ ଆପଣ ଚିକିତ୍ସାରେ। ମୁଁ ତ କହିବି ଜୋର ଦେଇକି, ଚନ୍ଦା ରୋଗୀ ହିଁ ଭଲ ହେଉଛନ୍ତି। କିଏ କହିଲା ଯେ ଆୟୁର୍ବେଦ ଭଲ ହେବନି ବୋଲି? ଆପଣଙ୍କ ପାଖରେ ରହିଛି ପିଆଜ ରହିଛି, ପିଆଜ ରସରେ ଅଁଳା ଚୂର୍ଣ୍ଣ ଟିକେ ମିଶାନ୍ତୁ, ମୁଣ୍ଡରେ ଲେପ ଦିଅନ୍ତୁ, ଦେଖି କିଛି ଦିନ ପରେ ତାର କ'ଣ ଚେଞ୍ଜେସ୍ ଆସୁଛି। କିମ୍ବା ଆପଣ ଯେଉଁ ଅଁଳା ପାଉଡ଼ରଟା, ପାଉଡ଼ର ଏବଂ ଇଏ ଯେଉଁ ପିଆଜ ରସ, ତାକୁ କ'ଣ କରିବେ, ଟିକେ ଉଷୁମ କରିକି ଆପଣ ଗୋଟିଏ ଛୋଟିଆ ଗଜ୍ ଫଜ୍ ଥିବ, କ'ଣ ଥିବ, ତାକୁ ରଖିକି ଟିକେ ଘଷିବେ। ପିଆଜ ଆପଣ ଘଷି ପାରୁଛନ୍ତି, କିନ୍ତୁ ଅଁଳା ଚୂର୍ଣ୍ଣ ବି ରହୁଛି, ତେଣୁ ଯଦି ଗୋଟେ ପୁଡ଼ିଆ ଟାଇପ୍ର କରିଦେଇକି ତାକୁ ବି ଘଷି ପାରିବେ, ସେ ରସଟାକୁ ମଧ୍ୟ ଘଷି ପାରିବେ। ତ ଆମ କହିବା ତାତ୍ପର୍ଯ୍ୟ ହେଉଛି, ଚୁଟି ମୂଳରେ ଏଇଟା ବାଜିବା ଦରକାର। ଅଁଳା ଚୂର୍ଣ୍ଣ ଏବଂ ଆପଣଙ୍କର ପିଆଜ ରସଟା ଯଦି ବାଜି ରହିଲା, ଦେଖିବେ ରିଗ୍ରୋଥ୍ ହେବ। ଏ ଯେଉଁ ଝଡ଼ିଗଲେ ଯେ ଚନ୍ଦା ହେଇଯିବ, ସେଥିରେ ଭୁଲ ଧାରଣା। ପ୍ରତିଦିନ ଝଡ଼ୁଛି, 200 ଯାଏଁ ଝଡ଼ୁଛି ଚୁଟି, ଆମେ ଜାଣିପାରୁନେ। ଏଇଠି ମୋତେ ପଚାରିବେ ଯେ 200 ଝଡ଼ୁଛି, ଆମେ ଶୀଘ୍ର ଚନ୍ଦା ହେଇଯିବ ନା? ସେ ଗୋଟେ ନଖ ଯେମିତି ବଢ଼ୁଛି, ସେଇ ଯେଉଁ ପୋର୍ ଅଛି ଆପେ ଆପେ ସେ ପୁଣି ସୃଷ୍ଟି ହେଉଛି, ନୂଆ ନୂଆ ଉପରକୁ ଆସୁଛି। ତେଣୁ ସେ ମେକଅପ୍ ହେଇଯାଉଛି। ଯଦି ଝଡ଼ୁଛି କିନ୍ତୁ ଆଉ ଉଠୁନି, ତାହେଲେ ସେଇଠି ବାରି ହେଇଯିବ କ'ଣ ହେବ ଯେ ପତଳାପଣଟା। ତେଣୁ ଆପଣଙ୍କର ଗ୍ରୋ ହେଉଛି, ଝଡ଼ୁଛି, ପୁଣି ଆଉ ଗୋଟେ ସାଇକ୍ଲିଂ ଚାଲିଛି, ଅସୁବିଧା କିଛି ହେବନି। ତେଣୁ ଏଇଟାକୁ ସତର୍କ ଭାବରେ ଦେଖିବେ। ଯଦି 20 ଆପଣ 200 ଯାଏଁ ପରା ଆୟୁର୍ବେଦ କହିଛି, 200 ପର୍ଯ୍ୟନ୍ତ ଝଡ଼ୁଛି ନର୍ମାଲ୍, କିନ୍ତୁ ରିଗ୍ରୋଥ୍ ହେଇଗଲେ ତ ମେକଅପ୍ ହେଇଯିବ। କିନ୍ତୁ ଆମେ କ'ଣ କରୁଛେ? ଆମେ ଝଡ଼ିବାଟାକୁ ଯେତେବେଳେ ଚନ୍ଦାପଣ ହେଉଛି ତ ଆମେ ଚିନ୍ତା କରୁଛେ। ତେଣୁ କୌଣସି ହେୟାର ପ୍ଲାଣ୍ଟେସନ୍ ଦରକାର ନାହିଁ କି ଯେଉଁ ଚନ୍ଦା ହେଲା ପୁଣି ଗୋଟେ ଫଲ୍ସ ମୁଣ୍ଡ ଧରିକି ଲଗେଇବା କିଛି ଆବଶ୍ୟକତା ନାହିଁ। ପ୍ରଥମ ସତର୍କ ରହନ୍ତୁ, ଆୟୁର୍ବେଦ ଚିକିତ୍ସକ ପରାମର୍ଶ ନିଅନ୍ତୁ, ନିଶ୍ଚିତ ଭାବରେ ଭଲ ହେବ। ତ ଏଇ ଅନେକ ନଜିର ଅଛି, ଆପଣଙ୍କ ଚନ୍ଦା ମୁଣ୍ଡରେ ଚୁଟି ଉଠିଛି।